ମୁଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏଚ୍ଏମ୍ଏସ୍ର deputy general secretary, all Odisha ପାଚିକା ମହାସଂଘର ସମ୍ପାଦିକା।
କ'ଣ କହିବେ, କାହିଁକି ଆଜି ଆପଣ ବିଧାନସଭାକୁ ଆସିଲେ, ଏମିତି ଘେରାଉ କଲେ?
ଦେଖନ୍ତୁ, ସାରା ରାଜ୍ୟରେ ପ୍ରାୟ ଲକ୍ଷେ 60ରୁ ଉର୍ଦ୍ଧ୍ୱ ପାଚକ ପାଚିକା, ଯେଉଁମାନେ କି ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହାର ଦରଦାମ ଯେଉଁ ମାତ୍ରାରେ ବୃଦ୍ଧି ହେଉଛି, ସେ ମାତ୍ରାରେ ଏମାନଙ୍କର ଦରମା ହେଉଛି ମାତ୍ର 1400 ଟଙ୍କା।
ବର୍ତ୍ତମାନ ଏ ବିପୁଳ ସଭାରେ ବକ୍ତବ୍ୟ ରଖିବେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏସ୍ଏମ୍ଏସ୍ ପକ୍ଷରୁ
1400 ଟଙ୍କାରେ ଏମାନଙ୍କର ଖାଲି ଗୋଟେ ଗ୍ୟାସ୍ କିଣିଦେଲେ 1100 ଟଙ୍କା ସେଠି ପଳେଇଲା।
ଶ୍ରୀମତୀ। ଆଇନ ପୋଷ୍ଟ କରିଛନ୍ତି ଏବଂ
ଆଲୋଚନା ହେଲା, ସେମାନେ କଣ ପ୍ରତିଶ୍ରୁତି ଦେଲେ?
ଆମର 16 ଦଫା ଦାବି ଉପରେ ପାଚିକା ଏକତା ମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ତା ସହିତ ଶିକ୍ଷା ସଚିବଙ୍କ ସହିତ ଆଲୋଚନା ହେଇଛି ଏବଂ ଯେଉଁ ପ୍ରତିଶ୍ରୁତି ସେ ଦେଲେ ପାଚିକାମାନଙ୍କର ଦରମା ବିଷୟରେ, ସେ ଏ ଯେଉଁ ବଜେଟରେ ଅଧିକ ଟଙ୍କା ଆଣିଛନ୍ତି, କିପରି ଦରମା ବଢ଼ିବ ସେ ବିଷୟରେ ସେ ନିଷ୍ପତ୍ତି ନେବେ 2 ମାସ ଭିତରେ।
ବଜେଟାରୀ ପ୍ରୋଭିଜନରେ ସେଟାକୁ ଆଲାଉ କରିଛନ୍ତି। ପ୍ରଥମ ଥର ପାଇଁ ଭତ୍ତା ବୃଦ୍ଧି ପାଇଁ ଯୋଉ ବଜେଟରେ ବ୍ୟବସ୍ଥା ହେବା କଥା, ସେ ବଜେଟରେ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା, ଆମେ ତାଙ୍କୁ ପଚାରିଲୁ ଯେ 2 ମାସ ଭିତରେ ସମ୍ଭବ ହେଇପାରିବ?